ସାଜିଲା ପିଶାଚୀ। ଦେଢ଼ ମାସର ନିଷ୍ଠାପର ଶିଶୁପୁତ୍ର ହତ୍ୟା ମାମଲାରେ ଅଭିଯୁକ୍ତା ଆଜୀବନ କାରାଦଣ୍ଡରେ ଦଣ୍ଡିତ। ଶିଶୁଟିଏ ପାଇବା ପାଇଁ କେତେ କଣ ପୂଜାପାଠ କରୁଛନ୍ତି ବାପା ମା। ଲକ୍ଷେ ଶିବ ପୂଜି କିଏ ପାଉଛନ୍ତି ସନ୍ତାନ। କାହାର ଛୁଆପିଲା ହେଉନାହାନ୍ତି ତ ସେମାନେ ସରୋଗେସି ଜରିଆରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସନ୍ତାନ ଜନ୍ମ କରୁଛନ୍ତି। ହେଲେ ସମୟ ଚାଲିଛି ଓଲଟା। ପାରିବାରିକ ହିଂସାକୁ ବରଦାସ୍ତ ନ କରି ସ୍ୱାମୀ ଉପରେ ରାଗ ସୁଝି ଧୈର୍ଯ୍ୟହରା ହୋଇ ଘରେ କେହି ନଥିବା ବେଳେ ଦୁନିଆ ଦେଖିନଥିବା ଦେଢ଼ ମାସର ଶିଶୁକୁ ହତ୍ୟା କଲା ଜନ୍ମ କଲା ମା। ବୈରୀ ସାଜିଲା ଜନ୍ମ କଲା ତାର, ଯାହାକି ଅତ୍ୟନ୍ତ ଦୁଃଖଦ ଓ ଭାବନୀୟ ଘଟଣା। ସୂଚନାଯୋଗ୍ୟ, ଏଭଳି ଘଟଣା ଘଟିଥିଲା ମୟୂରଭଞ୍ଜ ଜିଲ୍ଲାର ବିଶୋଇ ଥାନା ଅନ୍ତର୍ଗତ ବାଙ୍କିଡିହି ଗ୍ରାମର ସାଲାଇ ନାୟକଙ୍କ ଘରେ। ସାଲାଇ ନାୟକ ଦୁଇଟି ବିବାହ କରିଥିଲେ। ଦ୍ୱିତୀୟ ସ୍ତ୍ରୀ ପାର୍ବତୀ ନାୟକ, ବୟସ 30 ବର୍ଷଙ୍କ ଔରସରୁ ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ଘରେ ଥିଲେ କଳି, ଯୁକ୍ତିତର୍କ, ମନୋମାଳିନ୍ୟ, ମିଳାମିଶା ଥାଏ, ଏହା ସାଧାରଣ କଥା। କିନ୍ତୁ ମଝିରେ ମଝିରେ ସାଲାଇ ଏବଂ ଦ୍ୱିତୀୟ ପତ୍ନୀ ପାର୍ବତୀଙ୍କ ମଧ୍ୟରେ 10/9/2023 ତାରିଖ ଦିନ କେତେବେଳେ ସାମାନ୍ୟ ଉଚ୍ଚବାଚ ହୋଇଥିଲା। ପରେ ସାଲାଇ ଘରର ତେଲ ଲୁଣ ପନିପରିବା ପାଇଁ ହାଟକୁ ଯାଇଥିଲେ। ପ୍ରଥମ ସ୍ତ୍ରୀ ବିଲକୁ କାମ କରିବାକୁ ଯାଇଥିଲେ। ଘରେ କେହି ନଥିବା ବେଳେ ପାର୍ବତୀ ମାନସିକ ଭାରସାମ୍ୟ ହରାଇ ସନ୍ଧ୍ୟା ବେଳେ ଦେଢ଼ ମାସର ନିଷ୍ପାପ ଛୁଆଟିକୁ ଚୁପଚାପ ତଣ୍ଟି ଚିପି ମାରିଦେଇ ଗାଁ ପାଖ ପୋଖରୀରେ ଫୋପାଡ଼ି ଦେଇ ଚୁପଚାପ ସେହି ଗାଁର ନିଜର ବାପ ଘରକୁ ପଳାଇଥିଲା। ପରେ ସାଲାଇ ଏବଂ ପ୍ରଥମ ପତ୍ନୀ ଘରକୁ ଆସି ଦେଖନ୍ତି ତ ଛୁଆ ନାହିଁ କି ପାର୍ବତୀ ନାହିଁ। ପରେ ବହୁ ଖୋଜାଖୋଜି ପରେ ପାର୍ବତୀଙ୍କୁ ତାର ବାପ ଘରେ ଖୋଜିକି ପାଇଲେ। ଗାଁ ଲୋକେ ସମସ୍ତେ ପଚରାପଚରି କରିବାରୁ ପାର୍ବତୀ ତାର ଦୋଷକୁ ସ୍ୱୀକାର କରିବା ସହ ଛୁଆଟିକୁ ଗାଁ ପୋଖରୀରେ ଫୋପାଡ଼ି ଦେଇଥିବା କହିଥିଲା। ପରେ ଗାଁ ଲୋକେ ପୋଖରୀରୁ ଛୁଆର ମୃତଦେହ ପାଇଥିଲେ। 11/9 ତାରିଖ ଦିନ ଛୁଆର ମୃତ୍ୟୁ ନେଇ ବିଶୋଇ ଥାନାରେ ପାର୍ବତୀ ନାମରେ ଏକ ଲିଖିତ ଅଭିଯୋଗ କରିଥିଲେ। ବିଶୋଇ ପୋଲିସ କେସ୍ ମାମଲା 171/23ରେ ରୁଜୁ କରି ତଦନ୍ତ କରିଥିଲା। ଆଜି ରାଇରଙ୍ଗପୁର କୋର୍ଟରେ ADJ doctor V Sujata police report, ପାରିପାର୍ଶ୍ୱିକ ଘଟଣା ଏବଂ 13 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଆସାମୀ ପାର୍ବତୀକୁ ଆଜୀବନ କାରାଦଣ୍ଡ ସହ 5000 ଟଙ୍କା ଜୋରିମାନା ଏବଂ ଅନାଦାୟ ହେଲେ 6 ମାସ ଅଧିକ ଦଣ୍ଡ ଶୁଣାଣି କରିଛନ୍ତି। ସରକାରୀ ଏସ୍ପି ପଙ୍କଜ ଦାସ ସରକାରଙ୍କ ତରଫରୁ ଶୁଣାଣିରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।